ଖମାରସାହି ପଞ୍ଚାୟତ ଅଧୀନସ୍ଥ ନଳିତାପାଟିଆଠାରେ ଇକୋ ରିଟ୍ରିଟ୍କୁ ଆଜି ଅଚାନକ ଭାବେ ମାରାଥନ ଗସ୍ତରେ ଆସିଥିଲେ ରାଜ୍ୟ ମହିଳା ନେତ୍ରୀ ତଥା ବିଞ୍ଝାରପୁର ବିଧାୟିକା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀମତୀ ପ୍ରମିଳା ମଲ୍ଲିକ। କେନ୍ଦ୍ରାପଡ଼ା ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଭିତରକନିକାର ପ୍ରାକୃତିକ ଶୋଭାରାଜିରେ ଭର୍ତ୍ତି ହୋଇଥିବା ଏବଂ ବଡ଼ ବଡ଼ ବିଭିନ୍ନ ପ୍ରଜାତିର କୁମ୍ଭୀର, ହରିଣ, ବାରହା, ଦେଶ ଓ ବିଦେଶରୁ ଭଳି ଭଳି ପକ୍ଷୀ ଓ ଚଢ଼େଇମାନଙ୍କର ବିଭିନ୍ନ ଧରଣର ସ୍ୱରରେ ବନ୍ୟ ଜଙ୍ଗଲ ପ୍ରକୃତି ଓ ପରିବେଶ କେହି ନା କେହି ନିଜକୁ ଅତି ସାନ୍ଧ୍ୟ ମନେ କରିବ ବୋଲି ରାଜ୍ୟ ସରକାର ଏବଂ ଜିଲ୍ଲା ସମସ୍ତ ପ୍ରଶାସନିକ ଉଦ୍ୟମ ଫଳରେ କାର୍ଯ୍ୟ କରାଯାଉଛି। ତେବେ ଆଜି ଜଣେ ବରେଣ୍ୟ ଅତିଥି ଶ୍ରୀମତୀ ପ୍ରମିଳା ମଲ୍ଲିକ ସେଠାରେ ପହଞ୍ଚିଲା ପରେ ସ୍ଥାନୀୟ ଖମାରସାହି ପଞ୍ଚାୟତ ସରପଞ୍ଚ ଶ୍ରୀ ରତିକାନ୍ତ ସେଠୀ, ରାଜନଗର ବ୍ଲକ ଅଧ୍ୟକ୍ଷ ଶ୍ରୀ ଜୟରାମ ସେଠୀ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଶ୍ରୀ ସୁଦର୍ଶନ ଦାସ, 32 ନମ୍ବର ଜୋନ୍ର ସଭାପତି ଏବଂ ସଭ୍ୟଙ୍କ ପ୍ରତିନିଧି ଲକ୍ଷ୍ମୀଧର ବାରିକ ସମେତ ସ୍ୱାଗତ ଜଣାଇ ଇକୋ ରିଟ୍ରିଟ୍କୁ ବୁଲାଇ ଦେଖାଇବା ପାଇଁ ପାଛୋଟି ନେଇଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।